ପ୍ରଥମେ ଆମେ ଛୋଟବେଳେ ଦେଖୁଥିଲୁ ସାରା ଆକାଶ, ଏବେ ପାଦେ ଆକାଶ। ତାର କିଛି ଡିଫରେନ୍ସ ଅଛି ଏବଂ ତାର ଜନର ଆଉ ଏବେର ଜନର ବହୁତ ଚେଞ୍ଜ ଅଛି। ଆଉ ଯାହା ସହିତ ମୁଁ ଆଜି ଅଛି, ତାଙ୍କ ବିଷୟରେ କିଛି ଇଣ୍ଟ୍ରୋଡକ୍ସନ୍ ଦରକାର ନାହିଁ। ସେ ତାଙ୍କ ନାଁ ହିଁ କାଫି। ମୁଁ ଛୋଟବେଳୁ ସମସ୍ତଙ୍କ ସହିତ ପରିଚିତ ଅର୍ଚ୍ଚିତା।
ହ୍ୟାଲୋ, ନମସ୍କାର।
କେମିତି ଅଛ?
ବହୁତ ବଢ଼ିଆ ଅଛି।
ପାଦେ ଆକାଶ, ଏ ଟାଇଟେଲଟା ଇଟସେଲ୍ଫ ଟିକେ ଡିଫରେଣ୍ଟ ଲାଗୁନି? କ'ଣ ମାନେ ଆକାଶରୁ ତମେ ପାଦେ ନବ ନା ମାନେ ପାଦେ ଦବ?
ଏଇଟା ନା ଯେତେବେଳେ ମୁଁ ବି ଶୁଣିଥିଲି, ମୋତେ ବି ବହୁତ ୟୁନିକ୍ ଲାଗିଥିଲା। ବୁଝିବା ପାଇଁ ବହୁତ ସମୟ ଲାଗିଥିଲା। ମାନେ ଗୋଟେ ଝିଅ ଯିଏକି ତା ପାଦରେ ସେ ଚାଲିବା ପାଇଁ ଜନ୍ମ ହେଇନି, ସେ ଆକାଶରେ ଉଡ଼ିବା ପାଇଁକି ଜନ୍ମ ହେଇଛି। ତାର ହୁଏତ ଆଜି ପାଦ ନାହିଁ, ସେ ହୁଏତ ଆଜି ମାଟିରେ ପାଦ ରଖିପାରୁନି, କିନ୍ତୁ ତାର ଇଚ୍ଛା, ତାର ସ୍ୱପ୍ନ ଫଳରେ ସିଏ ଆକାଶକୁ ଯାଇ ପହଞ୍ଚି ପାରିବ। ଏଇ ଯେଉଁ କେତେ ଡିପ୍ ୟାର ଯେଉଁ ମିନିଂଟି ଅଛି। ତେଣୁ ଏଇଭଳିଆ କିଛି ସତ କାହାଣୀ ବି ଡକ୍ଟର ଶ୍ରୁତି ମହାପାତ୍ରଙ୍କ ଲାଇଫରେ ଅଛି, ଯାହାକୁ ଆମେ ସିନେମାର ରୂପ ଦେଇଛୁ ପାଦେ ଆକାଶରେ।
ଜଣେ ମାନେ ଜୀବିତ ବ୍ୟକ୍ତିଙ୍କର ଆତ୍ମକାହାଣୀ ଉପରେ ହେଇଛି। କିଛି ଏପଟ ସେପଟ ହେଇନି ଯେମିତିକି ତାଙ୍କୁ କଷ୍ଟ ଲାଗିବ?
ନାଇଁ, କିଛି ଏପଟ ସେପଟ ତ ହେଇନି। ଯାହା ବି ହେଇଛି ତାଙ୍କର କାହାଣୀକୁ ନେଇକି ହେଇଛି। କିନ୍ତୁ ହଁ, ଏହା ବି କହିବି ଯେ କିଛି କଥା ସେ ଚାହୁଁନଥିଲେ।
ଫାଣ୍ଟାସି ହେଇଛି?
ନା।
ଅଛି?
କିଛି ନାହିଁ, ନଥିଙ୍ଗ। ସେ କିନ୍ତୁ ଜଣଙ୍କ ବ୍ୟକ୍ତିଗତ ଜୀବନର କଥା ଯେହେତୁ, ବହୁତ ଜଣ ଚାହାନ୍ତିନି ବହୁତ କଥା ସାମ୍ନାକୁ ଆସୁ, କିନ୍ତୁ ସେଥିପାଇଁ କି ଆମକୁ ବହୁତ ସମୟ ଲାଗିଥିଲା ଯେ ତାଙ୍କର ଜୀବନର କାହାଣୀ ଯେହେତୁ, ସେଇ ପ୍ରତ୍ୟେକଟି ଘଟଣାକୁ ସାମ୍ନାକୁ ଆଣିବା, ତାକୁ ଗୋଟେ ରୂପ ନେବା, ତାକୁ ରୂପ ଦେବା ସ୍କ୍ରିନ୍ ପ୍ଲେ ମାଧ୍ୟମରେ, ଡାଇଲଗ୍ ମାଧ୍ୟମରେ, ସେଇ ଯେଉଁ ସମୟଟା ଲାଗିଥିଲା। କିନ୍ତୁ କୌଣସି ବ୍ୟତିକ୍ରମ ହେଇନାହିଁ ଯାହା ତାଙ୍କର। ହଁ, ଏହା ତ କହିବି, ତାଙ୍କର ଆଚିଭମେଣ୍ଟ ଯାହା ଯାହା ସବୁ ହେଇଛି, ତାହା ସିନେମା ଠାରୁ 1000 ଟାଇମ୍ସ ଅଧିକ। ସେ ଇଣ୍ଟରନ୍ୟାସନାଲ ଲେଭେଲରେ ସେ ଯାଇକି ଯାହା କରିଛନ୍ତି ଫର୍ persons with disability, ତାଙ୍କର ସ୍ୱାଭିମାନ ଯେଉଁ ଏନଜିଓ ଫଳରେ ଯେତେ ଜଣଙ୍କ ଲାଇଫକୁ ସେ ଚେଞ୍ଜ କରିଛନ୍ତି, ସେ ସବୁକୁ ସିନେମାରେ ଦେଖେଇବାଟା ପସିବଲ୍ ହେଇପାରିନଥିଲା 2 ଘଣ୍ଟାର ସିନେମା କାହାଣୀ ଭିତରେ। ତାଙ୍କର ଆଚିଭମେଣ୍ଟସ୍ ଯଦି କଥା କହିବି, ତାହେଲେ ସେଇ ସବୁକୁ ଆମେ ପୁରା ସମ୍ଭବ ନୁହେଁ ନା 2 ଘଣ୍ଟାର କାହାଣୀ, ତାଙ୍କର ଆଚିଭମେଣ୍ଟସ୍ ବହୁତ ଅଧିକ। ତେଣୁ ତଥାପି ଆମେ ଚେଷ୍ଟା କରିଛୁ ଯେ ତାଙ୍କର ଇନ୍ସପାୟାରିଂ ଷ୍ଟୋରି ସମସ୍ତଙ୍କ ପାଖରେ ପହଞ୍ଚାଇବା।
ଅର୍ଚ୍ଚିତା କମର୍ସିଆଲ ଫିଲ୍ମରୁ ଗୋଟେ ବାୟୋଗ୍ରାଫି ଫିଲ୍ମକୁ ଆସିଲେ, ମାନେ ଫର ଚେଞ୍ଜ ନା ଅଲଗା କିଛି?
ଚେଞ୍ଜ କହିବିନି, ଏଇଟା ମୁଁ କହିବି ଲୋକମାନଙ୍କର ଡିମାଣ୍ଡ ପାଇଁକି। କାରଣ ଏତେ ବର୍ଷ ଧରିକି ଯେଉଁ ଗୋଟେ ଭଲ ପାଇବା, ଗୋଟେ ଆଶୀର୍ବାଦ ଅଛି ଲୋକଙ୍କର ଯେ ଅର୍ଚ୍ଚିତା ଗୋଟେ ସିନେମା ଆଣିବ ମାନେ କିଛି ତ ଗୋଟେ ଥିବ ତା ଦେହରେ। ବହୁତ ସିନେମା ମୋର 100 ଡେଜ୍ ହିଟ୍ ହେଇଛି, ବହୁତ ନାଚ ଗୀତ ମୋର ଦେଖିଛନ୍ତି, ସେଥିପାଇଁ କି I'm very very grateful. କିନ୍ତୁ ଯେତେବେଳେ ଲାଗିଲା ଯେ ଏବେ ସମୟ ଆସିଛି ଯେ ଭଲ କିଛି କଣ୍ଟେଣ୍ଟ ଆଣିବା, ଓଡ଼ିଶାର ଲୋକଙ୍କ କଥା କହିବା, ଯେତେବେଳେ କିଛି ବର୍ଷ ତଳେ ହୁଏତ ଚେଷ୍ଟା କରିଥିଲେ ସିନେମା ବି ହେଇପାରିନଥାନ୍ତା। ଭାବନ୍ତୁ ସେଇ ସମୟରେ ଯେତେବେଳେ କି ବ୍ୟାକ୍ ଟୁ ବ୍ୟାକ୍ ଖାଲି ରିମେକ୍ ସିନେମା ହେଉଛି, ଗୋଟେ ମାନେ ଲିଟରାଲି ଗୋଟେ ଏଇଭଳିଆ ମେସି ୱେରେ ଆମେ ଅଛୁ, ସେଇ ସମୟରେ ଏଇ ସିନେମା କଥା।
ମାନେ ଆମେ ପୁଷ୍ପା ଦେଖିଛୁ, ଏବେ ଆକ୍ସନ ଫିଲ୍ମ ଦେଖିଲେ ଆମର ସଲମାନ ଖାନର। ତା ସହିତ ଏଇଟା କମ୍ପେୟାର, ମାନେ କମ୍ପେୟାର ତ ହବ, ମାନେ ଏଇଆ ହବନି। ଟିକେ କୋଉଠି ଲୋକ ଭାବିବେନି ଆମେ ସେଇ ପଇସା ଦେଇଯିବୁ, କିନ୍ତୁ ଚେଞ୍ଜ କ'ଣ ପାଇଁ?
ଦେଖନ୍ତୁ, ସେଇ ପଇସା ଦେଇକି ଯିବେ, ସେଠି ଟିକେ ଧୁମଧଡ଼ାକା ଦେଖିବେ, କିନ୍ତୁ ସେଇ ପଇସା ଦେଖିକି ଆସିବେ ଆପଣ ଓଡ଼ିଶାର ଜଣେ ଏମିତି ପ୍ରାଇଡ୍ ଫ୍ୟାକ୍ଟର କଥା ବୁଝିବେ, ଜାଣିବେ ଯେ ଯାହାଙ୍କ ପାଇଁକି ଆଜି ଅନେକ ଦିବ୍ୟାଙ୍ଗ ଭାଇ ଭଉଣୀଙ୍କ ଲାଇଫରେ ଚେଞ୍ଜେସ୍ ଆସିଛି, ଆଉ ଇମୋସନାଲି ଆପଣମାନେ ଏତେ କନେକ୍ଟ ହେବେ। ତ I think ଏଇ ଏକ୍ସପିରିଏନ୍ସଟା ତାଠାରୁ ପୁରା ଅଲଗା ହେବ। ମୁଁ କହିବିନି କମ୍ପେୟାର କେବେ କରିବା ଆମେ।
ଯୋଉଠି ଦିବ୍ୟାଙ୍ଗ କଥା ଉଠିଲା, ମୁଁ ଟିକେ ଚେଞ୍ଜ କରିବି। ଦିବ୍ୟାଙ୍ଗମାନଙ୍କ ପାଇଁ ଆମର କୌଣସି ହଲ୍ ଯାଇ ଦେଖିବାର ସୁବିଧା ନାହିଁ, ଯୋଉଥିପାଇଁ ମୁଁ ଶୁଣିଥିଲି ଯେ ଶ୍ରୁତି ମହାପାତ୍ର ଫିଲ୍ମ ହଲ୍ ଯାଉନଥିଲେ। କିନ୍ତୁ ତାଙ୍କରି କାହାଣୀକି ନେଇକି ଆମେ ଫିଲ୍ମ କରୁଛେ, ଲୋକ ଦେଖିବେ। ଏଇଟା କେମିତି କ'ଣ?
ଜାଣିଛନ୍ତି, ତାଙ୍କ ପାଇଁକି ତାଙ୍କ ଭଳି କିଛି ଜଣ ଯେତେବେଳେ ଏକାଠି ମିଶିଥିଲେ, ଯେତେବେଳେ ଭଏସ୍ ରେଜ୍ କରିଥିଲେ, ପିଏମ୍ଙ୍କ ପର୍ଯ୍ୟନ୍ତ କଥା ଯାଇଥିଲା, ଲଜ୍ରେ ଚେଞ୍ଜେସ୍ ଆସିଥିଲା। ଆଜିର ଦିନରେ ଯଦି ଆପଣ ପାର୍କ ଦେଖିବେ, ମଲ୍ସ ଦେଖିବେ, ଯେକୌଣସି ପବ୍ଲିକ୍ ସ୍ଥାନ ଦେଖିବେ, ଆକ୍ସେସିବଲ୍ ଯେଉଁ ହେଇପାରିଛି, ର୍ୟାମ୍ପ ହେବା, ଏଇଟା ବି ତାଙ୍କରି ଗୋଟେ ଚେଷ୍ଟା। ତେଣୁ ଅନେକ ଜାଗାରେ ହେଇଛି। ଆପଣ ହଲ୍ ବୁକିଂ କଲାବେଳେ ବି ଦେଖିପାରିବେ, ମଲ୍ଟିପ୍ଲେକ୍ସ ହଲ୍ ବୁକିଂ କଲେ ସେଠି ହ୍ୱିଲ୍ ଚେୟାର ଗୋଟେ ସିମ୍ବଲଟେ ଥାଏ। ୱାସରୁମ୍ ବି ଦେଖିବେ, ସେଠି ହ୍ୱିଲ୍ ଚେୟାର ବାଉଣ୍ଡ ଲୋକମାନଙ୍କ ପାଇଁ ଗୋଟେ ଅଲଗା ୱାସରୁମ୍ ଥାଏ। ଏ ସବୁ ଜିନିଷ ହେଇପାରିଛି ତାଙ୍କ ଚେଷ୍ଟା ପାଇଁ। କିନ୍ତୁ ହଁ, କିଛିଟା ଜାଗାରେ ମେ ବି ପ୍ରାକ୍ଟିକାଲ ମାନେ
Physically ହେଇପାରେନି,
ହେଇପାରେନି, ଫିଜିବଲ୍ ହେଇପାରେନି। ବହୁତ ଗୁଡ଼ିଏ କଥା କିଛି ଜାଗାରେ ହେଇପାରି ନାହିଁ। କିନ୍ତୁ ଭାବନ୍ତୁ, ତାଙ୍କ ପାଇଁକି ଆଜି କେତେ ଦିବ୍ୟାଙ୍ଗ ଭାଇ ଭଉଣୀମାନେ ଗୋଟେ ନର୍ମାଲ ଲୋକଙ୍କ ସହିତ ସିନେମା ଦେଖିବା, ଗୋଟେ ମଲ୍ଟେ ଯିବା, ହୋଟେଲରେ ଯିବା, କାହିଁକି ସେ ଘର ଚାରି କାନ୍ଥ ଭିତରେ ସେମାନେ ବସିକି ରହିବେ? ମାନେ
ଟିକେ ସିରିୟସରୁ କଟିଯିବା, ଆମେ ଟିକେ ପର୍ସନାଲ ଯିବା। ଛୋଟବେଳେ ଫିଲ୍ମ ଦେଖିବା ପାଇଁ ଇଚ୍ଛା ଥିଲା ନା ଫିଲ୍ମ କଲା ପରେ ଫିଲ୍ମ ଦେଖିବାକୁ ଇଚ୍ଛା ହେଲା?
ଫିଲ୍ମ କଲା ପରେ ବେଶୀ ଫିଲ୍ମ ଦେଖିଲି। ଛୋଟବେଳେ କାହିଁକି କେଜାଣି ମୁଁ ଏତେ କାହିଁକି ସିନେମା ଏତେ ଦେଖି ପାରୁନଥିଲି ମେ ବି, ମାନେ ପାଠ ପାଠ ପାଠରେ ଏତେ।
ମେ ବି ଗୋଟେ ସେଇ ଗୋଟେ ମାହୋଲ, ଗୋଟେ ଫ୍ରେଣ୍ଡ ସର୍କଲ୍ ଗୋଟେ ଏମିତି ମେ ବି ନଥିଲା। ଆମେ କଜିନ୍ ମାନଙ୍କ ଭିତରେ ଯେଉଁ ବଢ଼ିଛୁ, ଛଅ ଜଣ ଭଉଣୀ, ଆଉ ଅବଭିୟସଲି ଝିଅମାନେ ଯେହେତୁ ଯାହା ବି କାମ, ଯାହା ବି ଖେଳ, ସବୁ ଇନଡୋର୍। ଯୋଉ ନଥାଏ, ଭାଇ ଭାଇ ଥିଲେ ବଡ଼, ତା କାହା ସହିତ ପଳେଇଥାନ୍ତେ ଆମେ।
ଇ ଟିଭିର ରୁମକୁ ଜମାନାରୁ ଆରମ୍ଭ ବୋଧେ?
ହଁ, ବୋଧେ ନାହିଁ, ମାନେ ଚାଇଲ୍ଡ ଆର୍ଟିଷ୍ଟ ହିସାବରେ ତ କାମ କରିଛି।
କିନ୍ତୁ ମାନେ ଆରମ୍ଭ ହେଇଥିଲା, ଏବେ ବର୍ତ୍ତମାନ ପାଦେ ଆକାଶ। ଗୋଟେ ଜର୍ଣ୍ଣିଟା ଲଙ୍ଗ ଜର୍ଣ୍ଣି ଥିଲା, କିଛି ବାଧା ବିଘ୍ନ ସବୁ ଥିବ। କ'ଣ କେମିତି ଘଟଣା ଅଛି ଯୋଉଟାକି ଏବେ ବି ମେମୋରି ଅଛି?
ବାଧାବିଘ୍ନ ତ କହିବି, ପ୍ରତ୍ୟେକ ଦିନ ଗୋଟେ ଗୋଟେ ନୂଆ କାହାଣୀ। କେତେବେଳେ ସୁଟିଂ ସେଟ୍ରେ ଖଣ୍ଡିଆ ଖାବରା ହେଇଗଲିଣି, କେତେବେଳେ କେଉଁଠି ଖାଇପାରି ନାହିଁ, କେଉଁଠି ଇମୋସନାଲି ବି ବହୁତ ହର୍ଟ ହେଇଛି। ଭାବନ୍ତୁ, ଗୋଟେ ବ୍ୟକ୍ତିଗତ ଲାଇଫ୍ରେ ଗୋଟେ ପର୍ସନାଲି ତୁମେ ଏତେ ହର୍ଟ ହେଇଥିବ, କାହାର ସିରିୟସଲି କିଏ ଦେହ ଖରାପ ଥିବେ, କିଏ ନିଜର କିଏ ଲୋକ ଚାଲି ଯାଇଥିବେ, କିନ୍ତୁ ସେଇ ସମୟରେ ତମର କମିଟମେଣ୍ଟ ଏମିତି ଥିବ ଯେ ତୁମେ କମିଟମେଣ୍ଟ ବାହାରି ପାରୁନଥିବ। ତେଣୁ ସେଇ ସବୁ ଦିଗ ବି ଦେଖିକି ଯାଇଛୁ। ତା ଭିତରେ ପଲିଟିକ୍ସ ବି ଦେଖିଛୁ ଇଣ୍ଡଷ୍ଟ୍ରିର, ଇଣ୍ଡଷ୍ଟ୍ରି ଭିତରର ବି ଯେଉଁ ଥାଏ ମେସି ଲୋକଙ୍କ ସହିତ କାମ କରିବା, ତା ବି ଦେଖିଛୁ। କିନ୍ତୁ ଯିଏ ସେଇ ଭିତରେ ଆଗକୁ ବଢ଼ିକି ଯାଇଛି ସିଏ
ନିଜ ଘରେ ବର୍ତ୍ତମାନ କିଏ କିଏ ଅଛନ୍ତି?
ମୋ ଘରେ ତ ବ୍ଲେସ୍ଡ କି ମୁଁ ବର୍ତ୍ତମାନ ଦୁଇଟା ବିଗ୍ ଫ୍ୟାମିଲିରେ ମୁଁ
ଘର ମିସ୍ କରିନୁ ତ ଏପଟେ ଘର?
ନା, ମୋ ମାଆଙ୍କୁ ତ ଜମାରୁ ମିସ୍ କରିନି। ମାଆଙ୍କୁ ତ ପ୍ରାୟତଃ ମୁଁ ଦେଖା କରେ। ମା, ଆଈ, ମାନେ ଯେହେତୁ ଅଜାଇଙ୍କ ପାଖରେ ବଢ଼ିଛି, ତେଣୁ ସେଇଟା କେବେ ମୁଁ ମିସ୍ କରିବି, ମିସ୍ ମାନେ ପାରିବିନି। ମୁଁ ଅଟୋମେଟିକାଲି ଟାଣି ହେଇକି ପଳେଇ ଆସିବି। ଭଉଣୀ ଏବେ ମୋର ବାହାରେ ରହୁଛି, ଆଉ ବାକି ମୋର ଇନଲସ୍ଙ୍କ ଫ୍ୟାମିଲି, ମାନେ ଜଏଣ୍ଟ ଫ୍ୟାମିଲି। ସୋ ସବ୍ୟସାଚୀ, ତାଙ୍କ ଭାଇ, ତାଙ୍କ ୱାଇଫ୍, ତାଙ୍କର ଗୋଟେ ଛୁଆ ବେବି, କୁନି କୁନି ବେବି, ନନା ବୋଉ, ମାନେ ମୋ ଶାଶୁ ଶ୍ୱଶୁର। So have a big family, ଆଉ ମୁଁ ସେଇଠି ହିଁ ରୁହେ। ତେଣୁ ୟେସ୍।
ସବୁବେଳେ ମା ପାଖରେ ଥାନ୍ତି, ଏବେ କିଏ?
ହଁ, ଏବେ ମୁଁ ଟିକେ ବହୁତ ବଢ଼ିଆ ପ୍ରଶ୍ନଟେ ପଚାରିଲେ। ଏବେ ଟିକେ ମେଚ୍ୟୁର୍ଡ ହେଇଯାଇଛି।
ତେଣୁ ଦରକାର ପଡୁନି ମାଙ୍କର।
ମାଙ୍କୁ ମୁଁ ଟିକେ ଏବେ ରେଷ୍ଟ ଦେଇ ଦଉଛି। ମା ଆକ୍ଚୁଆଲି ମୋଠୁ ଅଧିକ ସିଏ ବ୍ୟସ୍ତ ହୁଅନ୍ତି। ନା ନା ନା, ତୁ ଏକୁଟିଆ ଯାଇପାରିବୁ ନା, ନା ନା, ମୁଁ ତୋ ସାଙ୍ଗରେ ଯିବି, ନା ତୁ ଏଇଟା କରିପାରିବୁନି, ସେଇଟା। ସେଇ ଯୋଉ ଗୋଟେ ସେ ବହୁତ ବଢ଼େଇଛନ୍ତି ଯେମିତି ନା, ମା କାନି ଧରିକି ମୁଁ ଆକ୍ଚୁଆଲି ବଢ଼ିଛି। ତ ଏବେ ଟିକେ ଶିଖୁଛି ଏକୁଟିଆ ଏକୁଟିଆ ମ୍ୟାନେଜ କରିବା।
ପୁଣି ପଳେଇ ଆସିବା ଫିଲ୍ମକୁ। କେବେ ଦେଖିବୁ ପୁଣି ସବ୍ୟ ଅର୍ଚ୍ଚିତାଙ୍କୁ?
ଏଇଟା ତ ମତେ ଲାଗୁଛି ଆପଣମାନଙ୍କଠୁ ଅଧିକ ମୁଁ ବେଶୀ ଅପେକ୍ଷା କରିଛି। କିନ୍ତୁ ପତା ନାହିଁ କେବେ ସେମିତି ଗୋଟେ ସିନେମାଟେ ହବ, କେବେ ଗୋଟେ ସୁଯୋଗଟେ ମିଳିବ, ଆମେ ଗୋଟେ ଆଉଥରେ ଏକାଠି ଗୋଟେ ସିନେମା କରିବୁ, ମୁଁ ଜାଣିନି। କିନ୍ତୁ ଆଶା ବିଶ୍ୱାସ ଯେ ଆମେ ବହୁତ ଶୀଘ୍ର।
କାରଣ ସବୁବେଳେ ସମସ୍ତେ ଦେଖନ୍ତି ଯୋଡ଼ି, ସବ୍ୟ ଅର୍ଚ୍ଚିତାଙ୍କ ଯୋଡ଼ି ଟିଲ୍ ନାଉ ଲୋକଙ୍କ ମନରେ ରହିଛି ଏବଂ ରହିବ ବି। ସେ ଯୋଡ଼ିକୁ ଅପେକ୍ଷା ରହିଲା। ତା ପୂର୍ବରୁ କ'ଣ କ'ଣ ଅଛି ପିକ୍ଚର ବର୍ତ୍ତମାନ ଫ୍ୟୁଚରରେ?
ତାପରେ ଗୋଟେ ଆସୁଛି ବହୁତ ବଢ଼ିଆ ଫିଲ୍ମ, ବୋଉ ବୁଟୁ ଭୂତ, ଯୋଉଟାକି ହରର ଅଛି।
ରଜ ପାଇଁ।
ହଁ, ତ ତା ଦେହରେ ବି ବହୁତ ଗୁଡ଼େ ତଡ଼କା ଆପଣମାନଙ୍କୁ ମିଳିବ, ଡର ଲାଗିବ, ବହୁତ କଥା ଅଛି। ଆଉ ସେଇଟା ଗୋଟେ ବହୁତ ଭଲ ସିନେମା, ବହୁତ ଭଲ ମେକିଂ ହେଉଛି। ଜଗଦୀଶ ସାର୍ ଅଛନ୍ତି ଡାଇରେକ୍ଟର, ଆଉ ବାବୁଶାନ, ପୁରା ଟିମ୍, ବହୁତ ବଢ଼ିଆ ମେକିଂ ହେଉଛି। ସେଥିପାଇଁ ବହୁତ ହି ମୁଁ କହିବି ଗୋଟେ ୱେଲ୍ ମେଡ୍ ଫିଲ୍ମ ଆପଣ ସାମ୍ନାକୁ ଆସିବ। ତାପରେ ଆଉ ଗୋଟେ ସିନେମା ଆନାଉନ୍ସ ହେଇନାହିଁ, କିନ୍ତୁ ଅଫିସିଆଲି ଆନାଉନ୍ସ ହେଇନାହିଁ, କିନ୍ତୁ ତା ପାଇଁକି ଜଷ୍ଟ ଭାବନ୍ତୁ, ଭୁବନେଶ୍ୱର ସାରା ମୁଁ ସ୍କୁଟି ଧରିକି ରାତି ଅଧରେ ବି।
ଆରେ ବାह। ସ୍କୁଟି ଦିଦି? ସ୍କୁଟି ଦିଦି ନା କ'ଣ?
କହିବିନି, ସେଇଟା ଯେତେବେଳେ ଆସିବ ଆପଣ କହିବେ, ଯେହେତୁ ଆନାଉନ୍ସ ହେଇନାହିଁ ଅଫିସିଆଲି। ଖାଲି ଏତିକି କହିବି ଯେ ସ୍କୁଟି ଧରିକି, ଗୋଟେ ବ୍ୟାଗ୍ ଧରିକି ମୁଁ ବହୁତ ଗାଡ଼ି ଚଲେଇଛି। ତାର ସୁଟିଂ ଅଲମୋଷ୍ଟ ଗୋଟେ 90% ସରିଲାଣି, କିନ୍ତୁ ସେଇଟା ବୋଉ ବୁଟୁ ଭୂତ ପରେ ଆସିବ।
Suspense ରହିଛି। ଓମେନ୍ ସେଣ୍ଟ୍ରିକ୍ ଆଉ ହିରୋ ସେଣ୍ଟ୍ରିକ୍ ମାନେ ଏବେ ବର୍ତ୍ତମାନ ଚାଲିଛି, ହିରୋକୁ ନେଇ ଫିଲ୍ମ ଚାଲିଛି। କେତେବେଳେ ମାନେ ଫିଲ୍ କରନ୍ତିନି ଯେ ମହିଳାମାନଙ୍କୁ ନେଇ ସବୁବେଳେ ଗୋଟେ ବଡ଼ ଗ୍ରୁପ୍ ଅଛି, ମହିଳାମାନେ ଦେଖନ୍ତି ଫିଲ୍ମ, ମହିଳାମାନଙ୍କୁ ନେଇ ସବୁବେଳେ କରାଯାଉ ବୋଲି?
ହିରୋ ମାନେ କ'ଣ କରନ୍ତି ସିନେମାରେ? ଅଧା ଟାଇମ୍ ଢିସୁମ୍ ଢାସୁମ୍ କରନ୍ତି, ଧମକାନ୍ତି, ଧମକେଇକି ଲୋକମାନଙ୍କୁ ହଲ୍କୁ ନେଇ ଆସନ୍ତି। ଏବେ ହିରୋଇନ୍ ମାନେ ମୁଁ କ'ଣ କରୁଛି? ମୁଁ କହୁଛି ଯେ ଚାମ୍ପିୟନରେ ବି ଧମକେଇଥିଲି, ହଁ, ରାଇଟ୍।
ନାଇଁ, ଆମେ ଚମ୍ପିଆନରେ ଦେଖୁଥିଲୁ, ତମେ ବି ଧମକେଇଥିଲ।
ହଉ ହେଲା, ସେଇଟା ବି ଗୋଟେ ଟାଇପ୍ର ଫିଲ୍ମ ଥିଲା। କିନ୍ତୁ ଏଇ ସିନେମାରେ ମୁଁ ଟିକେ ମାନେ ଗୋଟେ ଏମିତି ଷ୍ଟୋରିଟାକୁ ମାନେ ବଛା ହେଇଛି ଆମର ଯେ ମୁଁ ପୁରା ସିଓର ଯେ ଦର୍ଶକମାନେ ନିଜେ ଭିଡ଼ି ହେଇକି, ଓଟାରି ହେଇକି ପଳେଇ ଆସିବେ ସିନେମା ହଲ୍କୁ।
ତିନିଟା ଫିଲ୍ମ ଗୋଟିଏ ଦିନ, ଏପ୍ରିଲ 11, ଡଷ୍ଟବିନ୍ ଆସୁଛି, ଆଜି ରେବତୀ ଆସୁଛି ଆଉ ପାଦେ ଆକାଶ ଆସୁଛି।
ରେବତୀ ଆଜି,
ମାନେ ସମସ୍ତେ ସମସ୍ତଙ୍କୁ କମ୍ପିଟିସନ୍ କରୁଛନ୍ତି ନା ମାନେ ଫ୍ରେଣ୍ଡଲି ଯିବେ ବର୍ତ୍ତମାନ କମ୍ପିଟିସନ୍?
ଦର୍ଶକ ମାନେ ବେଷ୍ଟ ଥିଙ୍ଗ ହେଉଛି ଯେ ଏବେ ଓଡ଼ିଆ ଅଡ଼ିଏନ୍ସ ମାନେ ପୁରା ପ୍ରସ୍ତୁତ ହେଇକି ଅଛନ୍ତି ଯେ ଆମେ ଏଇନେ ଭଲ ସିନେମା ଦେଖିବୁ, ଭଲ ସିନେମା ଆଣ ତ ଆମେ ଦେଖିବୁ। ତ ସେଇ ହିସାବରେ ମୁଁ ପୁରା ହୋପଫୁଲ୍ ଅଛି। ଡଷ୍ଟବିନ୍ ବି ତାର ଗୋଟେ ଷ୍ଟୋରି ଲାଇନ୍ଟା ଅଲଗା ଅଛି, ଆଜିର ରେବତୀ ବି ଅଲଗା ଅଛି। ମୁଁ ପୁରା ହୋପଫୁଲ୍ ଅଛି ଯେ ତିନିଟା ସିନେମାକୁ ତାର ଉଚିତ ଦର୍ଶକମାନେ ଦେଖିବେ, ଭଲ ପାଇବା ଦେବେ। ଆଉ କମ୍ପିଟିସନ୍ ଖାଲି ହିରୋମାନଙ୍କ ଭିତରେ ହୁଏନି, ହିରୋଇନ୍ ମାନେ ବି ଥାନ୍ତି, ଆମର ପପୁ ପମ୍ପମ୍ ବି ଅଛନ୍ତି।
ମାନଙ୍କ ଭିତରେ ହବ।
ତେଣୁ ମାନେ ମୁଁ କହିଲି ଅନ୍ ଆଣ୍ଡ ଅଛନ୍ତି କହିଲି, ହିରୋଇନ୍ ବି ଅଛନ୍ତି, କିନ୍ତୁ ମୁଁ କହିଲି
ପପୁ ହିରୋଇନ୍ ନୁହଁ ତ?
ତେଣୁ ମଜା ଲାଗିବ ପୁରା। ଏପ୍ରିଲ 11 ବି ମୋତେ ଲାଗୁନି ଯେ କୌଣସି ଗୋଟେ ରଜ ରିଲିଜଠୁ କମ୍। ଭାବୁ ତ ତିନି ତିନିଟା ସିନେମା ଆସୁଛି।
ପିକ୍ଚର ଅଛି, ବଡ଼ ବଡ଼ ହିରୋଇନ ମାନେ ଅଛନ୍ତି, ହିରୋ ବି ଅଛନ୍ତି।
ମଜା ହବ।
ଇଏରେ ନା କେବେ କମ୍ପିଟିସନ ହବନି ଏମିତି ସବ୍ୟର ଫିଲ୍ମ ପଡ଼ିଥିବ, ଏପଟେ ଅର୍ଚିତାର ଫିଲ୍ମ ପଡ଼ିଥିବ?
କମ୍ପିଟିସନ ହେଲେ ଦେଖିବା। ଯେ ପର୍ଯ୍ୟନ୍ତ କମ୍ପିଟିସନ ହେଇନାହିଁ, ତେଣୁ ମୁଁ ସେଫ୍ ଗେମ୍ ଟିକେ ଖେଳୁଛି। କମ୍ପିଟିସନ ହେଲେ ଦେଖିବା, ଲେଟ୍ ସି ଆଗକୁ କ'ଣ ହେଉଛି, ହୁ ନୋସ୍।
ଏବେ ଯେହେତୁ ଏପ୍ରିଲ 11 ପାଖେଇ ଆସିଲାଣି, ପଦେ କହିଦିଅନ୍ତୁ ଅଡ଼ିଏନ୍ସ ମାନଙ୍କୁ, ଦେଖିବେ ଆଉ ଭଲ ପାଇବା ଯେମିତି ଥିଲା ଆହୁରି ବଢ଼େଇକି ଦେଖିବେ।
ମୁଁ ତ ଏହା ହିଁ କହିବି ଯେ ଏଇଟା ଗୋଟେ ଛୋଟିଆ ଚେଷ୍ଟାଟେ ଆମେ କରିଛୁ। ଆମର ଓଡ଼ିଶାର ଡକ୍ଟର ଶ୍ରୁତି ମହାପାତ୍ର, ତାଙ୍କର କଥା କହିବାକୁ ଗଲେ ପ୍ରାୟ ଯେଉଁମାନେ ତାଙ୍କ ସହିତ କାମ କରିଛନ୍ତି, ଦିବ୍ୟାଙ୍ଗମାନେ ଅଛନ୍ତି, ସେମାନେ ଜାଣିଛନ୍ତି। କିନ୍ତୁ ତାଙ୍କର କାହାଣୀଟା ଯେଉଁ ସଂଘର୍ଷ ଭରା ରହିଛି, ଯେଉଁ ଇନ୍ସପାୟାରିଂ ରହିଛି, ସେଇଟା ମୁଁ ଚାହୁଁଛି ଯେ ପ୍ରତ୍ୟେକ ଘରେ ପ୍ରତ୍ୟେକ ସମସ୍ତେ ଜାଣନ୍ତୁ। ତା ସହିତ ଓଡ଼ିଆରେ ବି ଏମିତି ସିନେମା ହେଇପାରେ। ଆମେ ମାନେ ବାୟୋପିକ୍ ସାଧାରଣତଃ ଦେଖୁ ବଲିଉଡ଼ରେ ହୁଏ, ଅଲଗା କେଉଁ ଲାଙ୍ଗୁଏଜରେ ହୁଏ, କିନ୍ତୁ ଓଡ଼ିଆରେ ବି ଏମିତି ବାୟୋପିକ୍ ହେଇପାରିବ। ଆଉ ଚେଷ୍ଟା ଅଛି, ଗୋଟେ ନୂଆ କାମ କିଛି ହେଇଛି। ସିଓର କି ଆପଣମାନେ ଆସିବେ, ରିକ୍ୱେଷ୍ଟ କରିବାର ନାହିଁ। ଓଡ଼ିଆ ନୂଆ ବର୍ଷକୁ ଧୁମଧାମ ମନେଇବେ, ଓଡ଼ିଆ ସିନେମାକୁ ଦେଖିବେ, ଓଡ଼ିଆର ଜଣେ ଏମିତି ବ୍ୟକ୍ତିତ୍ୱଙ୍କ କାହାଣୀ ଦେଖିବେ ଯାହାଙ୍କ ପାଇଁକି ଆଜି ପୁରା ଓଡ଼ିଶା ଗର୍ବିତ।
ଧନ୍ୟବାଦ ଅର୍ଚିତା। ଆମେ କିଛି ସମୟ ଗପସପ ହେଲେ, ତା ଭିତରେ ସବୁ କିଛି ଟଚ୍ କରି ପଳେଇଲେ। ଆମେ ଆଶା କରୁଛୁ ଏପ୍ରିଲ 11ରେ ପାଦେ ଆକାଶ ସମସ୍ତଙ୍କର ହୃଦୟରେ ରହୁ ଏବଂ ଅର୍ଚିତାକୁ ଯେଉଁ ଭଲ ପାଉଥିଲେ ଆହୁରି ଅଧିକା ଭଲ ପାଆନ୍ତୁ। ରହିଛି, ନମସ୍କାର।
Thank you.